ଘରେ ଭୁଲରେ ମଧ୍ୟ ରଖନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ଦେଖୁ ଦେଖୁ କିଛି ଦିନ ଭିତରେ ହୋଇଯିବେ ଗରୀବ। ସମସ୍ତ ବ୍ୟକ୍ତିଙ୍କୁ ନିଜର ଜୀବନ ଚଳାଇବା ପାଇଁ ଟଙ୍କା ପଇସାର ଆବଶ୍ୟକତା ନିହାତି ପଡ଼ିଥାଏ। ବିନା ଟଙ୍କାରେ ଆଜିର ସମୟରେ କୌଣସି କାମ ସମ୍ଭବ ହୋଇନଥାଏ। ଆଜି ସବୁ ଜିନିଷ ଟଙ୍କା ପଇସା ବଳରେ ହିଁ ସମ୍ଭବ ଅଟେ। ସମସ୍ତଙ୍କୁ ନିଜର ଖର୍ଚ୍ଚ ଚଳାଇବା ପାଇଁ ବହୁତ ଟଙ୍କାର ଆବଶ୍ୟକ ହୋଇଥାଏ। ଏହି କାରଣରୁ ଆଜିର ସମୟରେ ସବୁ ବ୍ୟକ୍ତି ଟଙ୍କା ପାଇଁ ପାଗଳ ହୋଇଥାନ୍ତି। ଲୋକମାନେ ଅଧିକରୁ ଅଧିକ ପଇସା ରୋଜଗାର କରିବା ଆଶାରେ ପଡ଼ି ରହିଥାନ୍ତି, କିନ୍ତୁ ସବୁ ଲୋକ ଜୀବନରେ ଅଧିକ ଟଙ୍କା ରୋଜଗାର କରିପାରିନଥାନ୍ତି। କୁହାଯାଏ ଯେ ଯାହାର ଭାଗ୍ୟରେ ଯେତିକି ଥାଏ ସେତିକି ହିଁ ମିଳିଥାଏ। ବ୍ୟକ୍ତି ଦିନରାତି ଯେତେ ପରିଶ୍ରମ କଲେ ସୁଦ୍ଧା ଯଦି ତାହାର ଭାଗ୍ୟରେ ଗରୀବ ହେବାର ଲେଖା ହୋଇଛି, ତାହେଲେ ସେ ଗରୀବ ହିଁ ରହିବ। ଯଦି ତାହାର ଧନବାନ ହେବାର ଲେଖା ଅଛି, ତାହେଲେ ସେ ଅଳ୍ପ ପରିଶ୍ରମ ପରେ ମଧ୍ୟ ଧନବାନ ହୋଇପାରିବ। କେବେ କେବେ ଭାଗ୍ୟରେ ଧନ ସମ୍ପତ୍ତିର ସୁଖ ଲେଖାଥାଏ, କିନ୍ତୁ ଏହାପରେ ମଧ୍ୟ ବ୍ୟକ୍ତି ଧନବାନ ହୋଇପାରିନଥାଏ। ଏହି ସମ୍ବନ୍ଧରେ ଜ୍ୟୋତିଷ ଶାସ୍ତ୍ରରେ କହିବା କଥା ହେଉଛି ଯେ ବ୍ୟକ୍ତିର କିଛି କର୍ମ ତାହାକୁ ଜୀବନସାରା ଗରୀବ କରି ରଖିଥାଏ। ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଘରର ସୁଖ ଶାନ୍ତି ଏବଂ ଧନ ସମ୍ପତ୍ତି ପାଇଁ କିଛି ବାସ୍ତୁର ନିୟମ ଗୁଡ଼ିକର ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯେତେବେଳେ ବ୍ୟକ୍ତି ବାସ୍ତୁର କିଛି ନିୟମର ଉଲ୍ଲଂଘନ କରିଥାଏ, ତାହେଲେ ତାକୁ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଅଜାଣତରେ କରାଯାଇଥିବା କିଛି ଭୁଲ କାରଣରୁ ଘର ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଏହିପରି ବସ୍ତୁ ବିଷୟରେ କହିବାକୁ ଯାଉଛୁ, ଯାହାର ଧ୍ୟାନ ନ ରଖିବା ଦ୍ୱାରା ବ୍ୟକ୍ତିକୁ ଜୀବନସାରା ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 6ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଗୃହରେ ରଖିବା ଦ୍ୱାରା ଆପଣଙ୍କ ଗୃହରେ ଧନ ସମ୍ପତ୍ତିର ଅଭାବ ସବୁବେଳେ ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭାଙ୍ଗି ଯାଇଥିବା ବାସନ। ଘରେ ଭୁଲରେ ମଧ୍ୟ ଭଙ୍ଗା ବାସନ ରଖିବା ଉଚିତ ନୁହେଁ। ଏହି ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଘରେ ଭଙ୍ଗା ବାସନ ରଖିବା ଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଏଥିପାଇଁ ଏହି କଥା ପ୍ରତି ନିହାତି ଦୃଷ୍ଟି ଦେବା ଯେ ଯଦି ଘରେ ଭଙ୍ଗା ବାସନକୁସନ ଅଛି, ତାହେଲେ ତାହାକୁ ତୁରନ୍ତ ଘରୁ ବାହାରକୁ ଫିଙ୍ଗିଦେବା ଉଚିତ। ନମ୍ବର 2, ଖରାପ ଘଡ଼ି। ଏମିତି କୁହାଯାଏ ଯେ ଘଡ଼ି ପରିବାରର ଉନ୍ନତି ସୂଚାଇଥାଏ, ପୁଣି ବନ୍ଦ ଥିବା ଘଡ଼ି ଘରେ ଅସୁବିଧା ଆଣିଥାଏ। ଏଥିପାଇଁ ଘରର ବନ୍ଦ ଥିବା ବା ଭାଙ୍ଗି ଯାଇଥିବା ଘଡ଼ିକୁ ତୁରନ୍ତ ଠିକ୍ କରିନିଅନ୍ତୁ କିମ୍ବା ବାହାରକୁ ଫିଙ୍ଗି ଦିଅନ୍ତୁ। ନମ୍ବର 3, କାଚ। ଘରେ ଭଙ୍ଗା କାଚ ରଖିବା ଅତ୍ୟନ୍ତ ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେଣୁ ଭୁଲରେ ମଧ୍ୟ ଭଙ୍ଗା କାଚକୁ ଘରେ ରଖନ୍ତୁ ନାହିଁ। ଏଥିରେ ପରିବାରର ସଦସ୍ୟମାନଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଘରର ସଦସ୍ୟମାନଙ୍କ ମଧ୍ୟରେ ଝଗଡ଼ା ହେବାକୁ ମଧ୍ୟ ଲାଗିଥାଏ। ତେଣୁ ଭଙ୍ଗା କାଚ ଘରର ଆର୍ଥିକ ସଙ୍କଟର କାରଣ ମଧ୍ୟ ହୋଇଥାଏ। ନମ୍ବର 4, ଭାଙ୍ଗି ଯାଇଥିବା ଫଟୋ। ଘରେ ଭଙ୍ଗା ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ବଢ଼ିଥାଏ। ଯଦି ଆପଣଙ୍କର ଅଧିକ ପସନ୍ଦର ଫଟୋ ଭାଙ୍ଗି ଯାଇଛି, ତାହେଲେ ତାହାକୁ ତୁରନ୍ତ ଘର ବାହାରକୁ ଫିଙ୍ଗି ଦିଅନ୍ତୁ, ନଚେତ୍ ଆପଣଙ୍କୁ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିପାରେ। ନମ୍ବର 5, କବାଟ। କୌଣସି ଘର ପାଇଁ କବାଟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଯଦି ଘରର କବାଟରେ କୌଣସି କିଛି ତ୍ରୁଟି ଥାଏ କିମ୍ବା ଭାଙ୍ଗି ଯାଇଥାଏ, ତାହେଲେ ତାହାକୁ ତୁରନ୍ତ ଠିକ୍ କରି ନିଅନ୍ତୁ, ଅନ୍ୟଥା ଏହାର କାରଣରୁ ଆପଣଙ୍କୁ ଆର୍ଥିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 6, ପଲଙ୍କ କିମ୍ବା ଫର୍ଣ୍ଣିଚର। ଘରେ ଭଙ୍ଗା ପଲଙ୍କ କିମ୍ବା ଭଙ୍ଗା ଫର୍ଣ୍ଣିଚର ରହିବା ମଧ୍ୟ ଅଶୁଭ ହୋଇଥାଏ। ଯଦି ଘରେ ଭଙ୍ଗା ଫର୍ଣ୍ଣିଚର କିମ୍ବା ପଲଙ୍କ ଅଛି, ତାହେଲେ ତୁରନ୍ତ ସେସବୁ ଠିକ୍ କରିନିଅନ୍ତୁ। ଏପରି ନ କରିଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଅସୁବିଧା ଆସିଥାଏ। ଏହା ସହିତ ହିଁ ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଆପଣଙ୍କ ଗୃହରୁ ଏହି 6ଟି ଜିନିଷ ତୁରନ୍ତ କାଢ଼ି ଦିଅନ୍ତୁ, ନଚେତ୍ ଆପଣଙ୍କୁ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।